ଦୁନିଆରେ ସବୁଠୁ ବଡ଼ ରହସ୍ୟ ଭିତରୁ ଗୋଟିଏ ହେଉଛି ପୁନର୍ଜନ୍ମ। ଅନେକ ଲୋକ ନିଜ ପୁନର୍ଜନ୍ମ ବିଷୟରେ ଏଥିପାଇଁ ଜାଣିବାକୁ ଚାହୁଁଛନ୍ତି, କାରଣ ତାଙ୍କ ପୂର୍ବ ଜନ୍ମର କର୍ମଫଳର ପ୍ରଭାବ ଏବେ ତାଙ୍କ ବର୍ତ୍ତମାନ ଜୀବନ ଉପରେ ପଡୁଛି। ହେଲେ ଜଣେ ସାଧାରଣ ବ୍ୟକ୍ତି ପାଇଁ ତାର ପୂର୍ବ ଜନ୍ମ ବିଷୟରେ ଜାଣିବା ଏତେ ସହଜ କଥା ନୁହେଁ। ହିନ୍ଦୁ ଧର୍ମଶାସ୍ତ୍ରରେ ଏମିତି କିଛି ଉପାୟ ଲେଖାଯାଇଛି, ଯାହାକୁ ଜାଣିଲେ ଆପଣ ବୁଝିପାରିବେ ଆପଣଙ୍କର ପୁନର୍ଜନ୍ମ ହୋଇଛି କି ନାହିଁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଆପଣ ଜାଣିପାରିବେ ପୂର୍ବ ଜନ୍ମରେ ଆପଣ କ'ଣ ଥିଲେ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୃତ୍ୟୁ ପରେ ଆତ୍ମା ଶରୀରକୁ ଛାଡ଼ି ଚାଲି ଯାଇଥାଏ, ଆଉ ଏକ ଶରୀରରେ ପ୍ରବେଶ କରିଯାଏ। ଶରୀରର ମୃତ୍ୟୁ ହୋଇଯାଏ, କିନ୍ତୁ ଅମର ଆତ୍ମା ନିଜର ଆଗାମୀ ଯାତ୍ରା ନିର୍ଦ୍ଧାରଣ କରେ। ଗୋଟିଏ ଜନ୍ମରୁ ଆଉ ଏକ ଜନ୍ମ, ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଯାତ୍ରା କରେ। ଏହା ସେତେ ଯାଏଁ ଚାଲେ ଯେତେ ଯାଏଁ ଆତ୍ମାକୁ ମୋକ୍ଷ ମିଳେନି। ଗରୁଡ଼ ପୁରାଣ ଅନୁସାରେ ଆତ୍ମା ନିଜ ପୂର୍ବ ଜନ୍ମ କର୍ମଫଳ ଦ୍ୱାରା 84 ଲକ୍ଷ ଯୋନି ମଧ୍ୟରୁ ଯେକୌଣସି ପ୍ରାଣୀ ଭାବେ ଜନ୍ମ ନେଇପାରେ। ଯଦି ଆପଣ ଭଲ କର୍ମ କରୁଛନ୍ତି, ତେବେ ପରବର୍ତ୍ତୀ ଜନ୍ମ ଉଚ୍ଚ କୋଟିର ହୋଇଥାଏ, ଜୀବନରେ କିଛି ସମସ୍ୟା ଆସେ ନାହିଁ। ହେଲେ ପାପ କର୍ମରେ ଆପଣଙ୍କୁ ପରବର୍ତ୍ତୀ ଜୀବନରେ ଅନେକ କଷ୍ଟ ଭୋଗିବାକୁ ପଡ଼ିବ। ପୁନର୍ଜନ୍ମରେ ସବୁଠୁ ମୁଖ୍ୟ ଉଦାହରଣ ଆପଣ ନିଜ ସ୍ୱପ୍ନରୁ ପାଇଯିବେ। ସ୍ୱପ୍ନ ଅଧିକା ମାତ୍ରାରେ ଇଚ୍ଛା ଓ କାମନା ତଥା ବର୍ତ୍ତମାନ ସ୍ଥିତି ସହ ଯୋଡ଼ି ହୋଇଥାଏ। ଏଥିରେ ନିଜର ମନର ସ୍ଥିତି ଜାଣିବା ସହ ପୂର୍ବ ଜନ୍ମ ବିଷୟରେ ବି ଜାଣିପାରିବେ। ଆପଣ ସ୍ୱପ୍ନ କୌଣସି ବ୍ୟକ୍ତି, ସ୍ଥାନ କିମ୍ବା ବସ୍ତୁ ବିଷୟରେ ଦେଖୁଛନ୍ତି, ଯାହାକୁ ଆପଣ ଆଗରୁ କେବେ ବି ଦେଖିନାହାନ୍ତି, ତେବେ ଏହା ଆପଣଙ୍କ ପୁନର୍ଜନ୍ମର ସଂକେତ ହୋଇଥାଏ। ତେଣୁ ଏହା ଆପଣଙ୍କ ଅବଚେତନ ବା ସବକନସିୟସ୍ ମାଇଣ୍ଡରେ ଆସିଯାଏ। ବାରମ୍ବାର ଗୋଟିଏ ମୃତ୍ୟୁ ଶୈଳୀ ଦେଖୁଥିଲେ ଏହା ଆପଣଙ୍କର ପୂର୍ବ ଜନ୍ମର ମୃତ୍ୟୁର କାରଣ ହୋଇପାରେ। ଠିକ୍ ସେମିତି ଅନେକ ପିଲା ଜନ୍ମ ହେବା ସମୟରେ ହିଁ ତାଙ୍କ ଦେହରେ କିଛି ଚିହ୍ନ ବା ଦାଗ ଥାଏ, ଯାହାକୁ ବାର୍ଥ ମାର୍କ ବି କୁହାଯାଏ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଯେଉଁ ଆତ୍ମାକୁ ନର୍କରେ ଦଣ୍ଡ ମିଳିଥାଏ, ସେମାନେ ପୁନର୍ବାର ପୃଥିବୀରେ ଜନ୍ମ ନେବା ପରେ କିଛି ଜଣଙ୍କ ଦେହରେ ଏମିତି ଦାଗ ରହିଯାଏ। ବୈଜ୍ଞାନିକ ମଧ୍ୟ ଏହାକୁ ନେଇ ରିସର୍ଚ୍ଚ କରି ପ୍ରମାଣ ପାଇଛନ୍ତି। ଯଦି ଆପଣ ଏମିତି କିଛି ପରିସ୍ଥିତିର ସାମ୍ନା କରୁଛନ୍ତି ଯାହାକୁ ଆପଣ ଆଗରୁ ସାମ୍ନା କରିଥିବାର ଲାଗୁଛି, ତେବେ ଏହାକୁ ଦେଜାବୁ କୁହାଯାଏ। ଏହାକୁ ଅନୁଭବ କଲେ ଜାଣିପାରିବେ ଆପଣ ପୂର୍ବ ଜନ୍ମର ଘଟଣା ବର୍ତ୍ତମାନ ଜୀବନରେ ଫିଲ୍ କରିପାରୁଛନ୍ତି। ଅନେକ ଲୋକ ଏପରି ଅଛନ୍ତି ଯେଉଁମାନେ ପାଣି, ନିଆଁ, ହାଇଟ୍ ବା ଉଚ୍ଚତା କିମ୍ବା କୌଣସି ଜୀବଜନ୍ତୁଙ୍କୁ ଦେଖିଲେ ଭୟ କରନ୍ତି, ଯାହାର କାରଣ କିଛି ନଥାଏ। ମାନେ ଏସବୁକୁ ନେଇ ତାଙ୍କ ଜୀବନରେ ସେମିତି କିଛି ବି ଭୟାନକ ଘଟି ନଥାଏ, ହେଲେ ବି ସେମାନେ ଏହାକୁ ଦେଖି ଭୟ କରନ୍ତି, ଏମିତିକି ବେହୋସ ହୋଇଯାଆନ୍ତି। ଏସବୁ ତାଙ୍କ ପୂର୍ବ ଜନ୍ମ ସହ ଲିଙ୍କ ହୋଇଥାଏ। ଏମିତି କିଛି ଭୟାନକ ଦୁର୍ଘଟଣା ଘଟିଥାଏ, ଯାହା ପାଇଁ ସେମାନେ ପୁନର୍ଜନ୍ମରେ ଏହାକୁ ଦେଖି ଭୟ କରନ୍ତି। ଆଶା କରୁଛୁ ଏ ଭିଡ଼ିଓରେ ଆପଣ ନିଜ ପୁନର୍ଜନ୍ମକୁ ନେଇଥିବା ପ୍ରଶ୍ନର ଉତ୍ତର ପାଇଯାଇଥିବେ। ଯଦି ଏମିତି କିଛି ଅନୁଭବ କରୁଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛୁ, ଜୟ ଜଗନ୍ନାଥ।